ବ୍ରିଜ୍ ଉପରୁ ମହାନଦୀକୁ ଯାତ୍ରୀବାହୀ ବସ୍ ଖସିପଡ଼ିବା ଘଟଣାର ଆରମ୍ଭ ହୋଇଛି ଛାନଭିନ। ଦୁର୍ଘଟଣା ପାଇଁ କିଏ ଦାୟୀ, କେଉଁଠି ରହିଲା ତ୍ରୁଟି, ସବୁ ଦିଗକୁ ନେଇ ଚାଲିଛି ତଦନ୍ତ। ଏମ୍.ଭି.ଆଇ, ଏନ୍ଏଚ୍ଆଇ ଯନ୍ତ୍ରୀ, ଜଗତପୁର ଥାନା ଆଇ.ଆଇ.ସି, ରୋଡ୍ ସେଫ୍ଟି ସୋସାଇଟି ସଦସ୍ୟ ଓ ଟାଟା ମୋଟର୍ସର ବୈଷୟିକ ଅଧିକାରୀ ଘଟଣାସ୍ଥଳ ଅନୁଧ୍ୟାନ କରିଛନ୍ତି। ତେବେ ବସ୍ରେ କୌଣସି ଯାନ୍ତ୍ରିକ ତ୍ରୁଟି ନଥିବା ଏମ୍.ଭି.ଆଇ କହିଥିବା ବେଳେ ଦୁର୍ଘଟଣା ପାଇଁ ଏନ୍ଏଚ୍ଏଆଇକୁ ଦାୟୀ କରିଛି ରୋଡ୍ ସେଫ୍ଟି ସୋସାଇଟି। ସେପଟେ ଏନ୍ଏଚ୍ 16ରେ ନ୍ୟୁଜ୍ ସେଭେନ୍ କରିଥିଲା ରିଅଲିଟି ଚେକ୍।
ମହାନଦୀ ବସ୍ ଦୁର୍ଘଟଣାର କାରଣ ଖୋଜୁଛି ତଦନ୍ତକାରୀ ଟିମ୍। ମଇଁଷି ପାଇଁ ଦୁର୍ଘଟଣା ଘଟିଲା ନା ବସ୍ରେ ଥିଲା ଯାନ୍ତ୍ରିକ ତ୍ରୁଟି, ଏହାର ଛାନଭିନ ଚାଲିଛି। ତଦନ୍ତକାରୀ ଟିମ୍ ଦୁର୍ଘଟଣାସ୍ଥଳ ଅନୁଧ୍ୟାନ କରିଛନ୍ତି। ପ୍ରାଥମିକ ତଦନ୍ତରୁ ବସ୍ରେ କୌଣସି ଯାନ୍ତ୍ରିକ ତ୍ରୁଟି ନଥିବା ଏମ୍.ଭି.ଆଇ କହିଛନ୍ତି। ବସ୍ଟି 2016 ମସିହାର। ଏଥିରେ ସ୍ପିଡ୍ କଣ୍ଟ୍ରୋଲର ଲଗାଯାଇଥିଲା। ତେଣୁ ଘଣ୍ଟା ପ୍ରତି 80 କିଲୋମିଟରରୁ ଅଧିକ ବେଗରେ ଏ ଗାଡ଼ିକୁ ଚାଳକ ଚଳାଇ ପାରିବେ ନାହିଁ ବୋଲି ତଦନ୍ତକାରୀ କହିଛନ୍ତି। ମଇଁଷିକୁ ବଞ୍ଚାଇବାକୁ ଯାଇ ବସ୍ ମହାନଦୀ ପୋଲ ତଳକୁ ଖସି ପଡ଼ିଥାଇପାରେ ବୋଲି ତଦନ୍ତକାରୀ ଦଳ ସୂଚନା ଦେଇଛନ୍ତି। ଦୁର୍ଘଟଣା ପାଇଁ କିନ୍ତୁ ସିଧାସଳଖ ଜାତୀୟ ରାଜପଥ ପ୍ରାଧିକରଣ ବା ଏନ୍ଏଚ୍ଏଆଇକୁ ଦାୟୀ କରିଛନ୍ତି ରୋଡ୍ ସେଫ୍ଟି ସୋସାଇଟି ସଦସ୍ୟ। ମଇଁଷି ରାସ୍ତାରେ ବହୁ ସମୟ ଧରି ଶୋଇ ରହିଥିଲା। ଦୁର୍ଘଟଣା ଘଟିଥିବା ସ୍ଥାନରେ ଲାଇଟ୍ ବ୍ୟବସ୍ଥା ନଥିଲା।
ଆମେ ବସ୍ର ଟେକ୍ନିକାଲ ଜିନିଷ ଉପରେ ଆମେ ଚେକ୍ କରିବାକୁ ଯାଇଥିଲୁ, ଯେଉଁଟାକି ଚେକ୍ କରିକି ଆସିଛୁ। ଆଉ ରାସ୍ତାର କଣ୍ଡିସନ୍ ଏନ୍ଏଚ୍ ବାଲା ଅଛନ୍ତି, ଏନ୍ଏଚ୍ ବି ଆମ ସହିତ ଯାଇଥିଲେ। ଉପରେ ଯାଇକି ଦେଖି ସାରିଲା ପରେ ଆଉ ପୁଙ୍ଖାନୁପୁଙ୍ଖ ଭାବେ ଆମେ କହିପାରିବୁ କ'ଣ ହେଇଛି, କ'ଣ ହେଇଛି।
ବର୍ତ୍ତମାନ ସୁଦ୍ଧା ରିପୋର୍ଟରେ ଦେଖିଲୁ ସ୍ପିଡ଼ ଗଭର୍ଣ୍ଣରଟି ଲାଗିଛି, ଗାଡ଼ିରେ ସେମିତି ତ୍ରୁଟି ବିଚ୍ୟୁତ କିଛି ଜଣାପଡ଼ୁନାହିଁ ଏବଂ ଯେଉଁଟା ଆପଣ କହୁଛି ସ୍ପିଡ଼ ଗଭର୍ଣ୍ଣର ସେ ଗାଡ଼ିରେ ମଧ୍ୟ ଲାଗି ରହିଛି।
ଯାହା ଦେଖିଲି, ଗାଡ଼ି ନୂଆ, ଗାଡ଼ିର ଟାୟାର ନୂଆ, ଡ୍ରାଇଭର ଏକ୍ସପିରିଏନ୍ସଡ, ସ୍ପିଡ୍ ଗଭର୍ଣ୍ଣର ଅଛି, ଯେଉଁଥିରେ ଗାଡ଼ି ଦ୍ରୁତ ଗତିରେ ଯିବାର ସମ୍ଭାବନା ନାହିଁ। କିନ୍ତୁ ଦୁର୍ଘଟଣାର କାରଣ ଯାହା ଅନୁମାନ କରାଯାଉଛି, ରାସ୍ତାରେ ଯେଉଁ ମଇଁଷି ଶୋଇଥିଲା, ମଇଁଷିକୁ ସେଭ୍ କରିବାକୁ ଯାଇ ପୁରୁଣା ବ୍ରିଜ୍ରେ ମାଡ଼ ହୋଇଛି। ପୁରୁଣା ବ୍ରିଜ୍ ଅତ୍ୟନ୍ତ ଦୁର୍ବଳ, ଯେଉଁଥିରେ ଚକା ବାଜିବା ଦ୍ୱାରା ପୁରୁଣା ବ୍ରିଜ୍ ଭାଙ୍ଗିଯାଇ ବସ୍ ତଳକୁ ଗଳି ପଡ଼ିଛି। ଯଦି ବାଡ଼ା ଦୃଢ଼ ଥାନ୍ତା, କଂକ୍ରିଟ୍ ଠିକ୍ ଥାନ୍ତା, ହୟତ ଏ ଦୁର୍ଘଟଣା ହେଇନଥାନ୍ତା।
ସେପଟେ ଜାତୀୟ ରାଜପଥ 16ର ସ୍ଥିତି ଉପରେ ନ୍ୟୁଜ୍ ସେଭେନ୍ କରିଥିଲା ରିଅଲିଟି ଚେକ୍। ଦୁର୍ଘଟଣା ସ୍ଥାନରୁ ଆସିବା ବେଳେ ମହାନଦୀ ବ୍ରିଜ୍ ପାର କରୁ କରୁ ଗୋପାଳପୁର, ତେଲେଙ୍ଗାପେଣ୍ଠ, ଫୁଲନଖରା ଛକ, ହଂସପାଳ, ବାଣୀବିହାର, ଆଚାର୍ଯ୍ୟ ବିହାର ସବୁଠି ଅବାଧରେ ବୁଲୁଥିଲେ ଗାଈ ଓ ଷଣ୍ଢ। ଲାଗୁଥିଲା ରାସ୍ତା ମଝିରେ ରାସ୍ତା କଡ଼େ ଏମାନଙ୍କ ମୁଡ୍ ଉପରେ ନିର୍ଭର କରୁଛି ରାସ୍ତାରେ ଗଡୁଥିବା ଯାନବାହନର ସୁରକ୍ଷା। ଗାଈ ଗୋରୁଙ୍କ ଯୋଗୁଁ ଦୁର୍ଘଟଣା ଘଟୁଥିବା କହିଥିଲେ ସ୍ଥାନୀୟ ଲୋକେ।
ଏ ରୋଡ଼ରେ ବହୁତ ସାରା ଗାଈ, ଆଉ ଖାଲି ଗାଈ ନୁହେଁ, ଗାଈ, ଛେଳି, ମେଣ୍ଢା ସବୁ ପଶି ଆସୁଛନ୍ତି। ତ ସେମାନଙ୍କୁ ଧ୍ୟାନ ଦେବା କଥା, ସେମାନଙ୍କର ସେଫ୍ଟି ପାଇଁ, ଇଭେନ୍ ହ୍ୟୁମାନ୍ ବିଙ୍ଗର ସେଫ୍ଟି ପାଇଁ ସେମାନଙ୍କ ପାଇଁ ଅଲଗା କରିବା କଥା। ଏମିତି କିଛି ଗୋଟେ କରନ୍ତୁ ଯେଉଁଥିପାଇଁ କି ପଶୁ ପକ୍ଷୀ ସେମାନେ ସବୁ ରାସ୍ତା ମଝିକୁ ଆସିବେନି। ଏମିତି ହେଲେ ଖାଲି ଗୋଟେ ସେମାନଙ୍କର ଏଇ ଛୋଟ ଭୁଲ ପାଇଁ ଶହ ଶହ ଲୋକଙ୍କର କ୍ଷତି ହେଉଛି, ଯେଉଁଟାକି ଭଲ ନୁହେଁ। ଗଭର୍ଣ୍ଣମେଣ୍ଟ ଏଥିପାଇଁ ଧ୍ୟାନ ଦେବା କଥା।
ଏ ତ ରାତିରେ ଦେଖାଯାଉନି, ବ୍ରିଜରେ ଲାଇଟ୍ ରହୁନି। ବହୁତ ଗାଈ ଗୋରୁ, ମାନେ ଗାଡ଼ି ଛିଡ଼ା କରିକି କଟିକି ନେଲେ ବି ଗାଈ ଉଠୁନାହାନ୍ତି। ପ୍ରଶାସନର ଧ୍ୟାନ ଦେଲେ ସବୁ ସୁରକ୍ଷିତ ଚାଲିବ।
ଫାୟାର ଷ୍ଟେସନ ଠାରୁ ପାତ୍ରପଡ଼ା ରାସ୍ତା କଡ଼ରେ ପଲପଲ ଗାଈ ଓ ଷଣ୍ଢଙ୍କ ମେଳି ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲା ଏକ ଅସୁସ୍ଥ ବ୍ୟବସ୍ଥାକୁ। ଚେତେଇ ଦେଉଥିଲା ମହାନଦୀ ବ୍ରିଜ୍ ପରି ଆଉ ଏକ ଘଟଣା ଯେ ନ ଘଟିବ ତାହା କିଏ କହିବ? ଏମିତି ହେଲେ ତାର ଉତ୍ତରଦାୟିତ୍ୱ କିଏ ନେବ? କଟକରୁ କିରଣ କାନୁନଗୋଙ୍କ ସହ ଭୁବନେଶ୍ୱରରୁ ରୁଦ୍ରନାରାୟଣ ଦାସ, ନ୍ୟୁଜ୍ ସେଭେନ୍।